ପିଲାମାନେ, ପୂର୍ବରୁ ଆମେ ମ ଫଳା ଓ ନ ଫଳାଯୁକ୍ତ କିଛି ଶବ୍ଦ ଜାଣିଥିଲେ। ଆଜି ଆମେ ୟ ଫଳା, ର ଫଳା ଓ ଳ ଫଳାକୁ ନେଇ କିଛି ଶବ୍ଦ ଜାଣିବା। ପିଲାମାନେ, ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଏଥିରେ ଥିବା ଶବ୍ଦଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କରିବ ବୋଲି ବିଶ୍ୱାସ। କାହିଁକି ନା କୌଣସି ଭାଷା ଆମେ ଯେତେବେଳେ ଶିଖିବାକୁ ଚାହୁଁ, ସେହି ଭାଷାର ଶବ୍ଦ ସହିତ ଭଲ ଭାବରେ ପରିଚିତ ହେବାକୁ ପଡ଼ିଥାଏ। ଏଥର ଚାଲ ଆଗକୁ ଯିବା। ୟ ଫଳା। ପୂର୍ବରୁ ଆମେ ଜାଣିଛେ ୟ ଜର ଏକ ରୂପାନ୍ତର ବର୍ଣ୍ଣ, ସେଥିପାଇଁ ଏହାକୁ ଜ ଫଳା ମଧ୍ୟ କୁହାଯାଏ। ଓଡ଼ିଆରେ ୟ ଫଳା ବର୍ଣ୍ଣର ଡାହାଣ ପାର୍ଶ୍ୱରେ ଲାଗେ। ଯେମିତି ତରେ ୟ ଫଳା ଯୋଗ ହେଲେ ତ୍ୟ ହୋଇଥାଏ। କରେ ୟ ଫଳା ଯୁକ୍ତ ହୋଇ କ୍ୟ, ଖରେ ୟ ଫଳା ଯୁକ୍ତ ହୋଇ କ୍ଷ। ଏହିପରି ବ୍ୟଞ୍ଜନ ବର୍ଣ୍ଣର ଡାହାଣ ପାଖରେ ୟ ଫଳା ଯୋଗ କରି ସବୁଗୁଡ଼ିକୁ ଉଚ୍ଚାରଣ କରିବା। ଏଥର ଜାଣିବା ଏହାକୁ ନେଇ କିଛି ଶବ୍ଦ। ସ, ଭରେ ୟ ଫଳା ଭ୍ୟ, ସଭ୍ୟ, ମୁଖ୍ୟ, ନିତ୍ୟ, ଶସ୍ୟ, ବିଦ୍ୟା, ମୃତ୍ୟୁ, ମୂଲ୍ୟ। ନ୍ୟାୟ, ଶଯ୍ୟା, ବୈଦ୍ୟ, ଭୃତ୍ୟ, ଖ୍ୟାତି, ଆଳସ୍ୟ, ଅସଂଖ୍ୟ। ସାହାଯ୍ୟ, ସୌଭାଗ୍ୟ, ବ୍ୟବସାୟ, ଆବଶ୍ୟକ, ମିଥ୍ୟାବାଦୀ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ। ର ଫଳା। ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ ରହିଲେ ତାହା ର ଫଳା ହୁଏ। ଏଠାରେ ଯେମିତି କ ବ୍ୟଞ୍ଜନ ବର୍ଣ୍ଣ ପରେ ରର ଉଚ୍ଚାରଣ ବା ଉପସ୍ଥିତିରେ ର ଫଳା ସୃଷ୍ଟି ହୋଇ କ୍ର ହୋଇଛି। ଏଠାରେ ଖରେ ର ଫଳା ଯୁକ୍ତ ହୋଇ ଖ୍ର, ଗରେ ର ଫଳା ଗ୍ର, ଘରେ ର ଫଳା ଘ୍ର, ଚରେ ର ଫଳା ଚ୍ର ଓ ଛରେ ର ଫଳା ଛ୍ର। ଏହିପରି ଅବଶିଷ୍ଟ ବର୍ଣ୍ଣଗୁଡ଼ିକୁ ଆମେ ଅଭ୍ୟାସ ଆଉ ଉଚ୍ଚାରଣ କରିବା। ଚାଲ ଜାଣିବା ର ଫଳା ଯୁକ୍ତ କିଛି ଶବ୍ଦ। ବ, ଜରେ ର ଫଳା ଜ୍ର, ବଜ୍ର, ଶ୍ରମ, ନିଦ୍ରା, ଶୀଘ୍ର, ପ୍ରିୟ, ଗ୍ରାମ, ଭ୍ରାତା। କ୍ରୀଡ଼ା, ଗୃଧ୍ର, ହ୍ରଦ, ଚିତ୍ର, ବିଶ୍ରାମ, ପ୍ରଶଂସା, ସମୁଦ୍ର, ସହସ୍ର। ପରିଶ୍ରମ, ପ୍ରଜାପତି, ନଦୀସ୍ରୋତ। ଚାଲ ଆବୃତ୍ତି କରିବା ଏହି ସୁନ୍ଦର ପଦଗୁଡ଼ିକୁ। ପ୍ରଜାପତିଟି ହରଷରେ ବସିଛି ଫୁଲର ଉପରେ। ପରିଶ୍ରମ କର ପ୍ରତି ଦିବସ, କଦାଚ ନ ହୁଅ ଆଳସ୍ୟ ବଶ। ଖେଳ ବେଳେ ଖେଳ, ପଢ଼ା ବେଳେ ପାଠ, ପଢ଼ିବାରେ ମନ ଦିଅ। ମିଠା କଥା କହି ମନ ମୋହି ନେଲେ ଜଗତରେ ହେବ ପ୍ରିୟ। ଳ ଫଳା। ଏଠାରେ କ ବ୍ୟଞ୍ଜନ ବର୍ଣ୍ଣ ସହିତ ଳ ଫଳା ଯୋଗ ହୋଇ କ୍ଳ, ଖ ଯୋଗ ଳ କ୍ଳ ହୋଇଛି। ଏ ହେଉଛି ଳ ଫଳା ଯୁକ୍ତ କିଛି ଶବ୍ଦ। ତାଲବେଶ ହର୍ଷୌକାର ସୁ, କରେ ଳ ଫଳା କ୍ଳ, ଶୁକ୍ଳ, ଅମ୍ଳ, ଶ୍ଳୋକ, କ୍ଳେଶ। ପିଲାମାନେ, ଏହି ପଦଟିକୁ ପଢ଼ି ଏହା ଭିତରୁ ଳ ଫଳାଯୁକ୍ତ ଶବ୍ଦଟିକୁ ଖୋଜିନିଅ। କାହାରିକୁ କ୍ଳେଶ ନ ଦିଅ କେବେ, ସଂସାରେ ପ୍ରଶଂସା ଲଭିବ ତେବେ। ପିଲାମାନେ, ଆଜି ଏତିକିରେ ରହିବା। ନେକ୍ସଟ କ୍ଲାସ୍ରେ ଅବଶିଷ୍ଟ ଫଳାଗୁଡ଼ିକୁ ଜାଣିବା। ସେଥିପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି।